ମୋ ସହିତ ଦଳ ତରଫରୁ ଅଛନ୍ତି ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ତାଙ୍କୁ ସ୍ୱାଗତ କରୁଛି। ଏବଂ ବିଶେଷ କରି ଏହି ମିଶ୍ରଣ ପର୍ବରେ ଆମ ସହିତ ଜଣେ ଅତ୍ୟନ୍ତ ଦକ୍ଷ ଏବଂ ଜଣେ ଗିଫ୍ଟେଡ୍, ଏହି ଶବ୍ଦ ମୁଁ ବ୍ୟବହାର କରିବି ନିଶ୍ଚୟ, ଆ ଭେରି ଗିଫ୍ଟେଡ୍ ଆର୍ଟିଷ୍ଟ। ସେ କଳା, ସଂସ୍କୃତି, ଫିଲ୍ମସ୍ ଏସବୁ ଦୁନିଆରୁ ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଅନୁପ୍ରାଣିତ ହେଇ ସେ ବିଜୁ ଜନତା ଦଳରେ ଆଜି ସାମିଲ ହେଉଛନ୍ତି ଶ୍ରୀ ରୁଦ୍ର ଶ୍ୟାମ ପାଣିଗ୍ରାହୀ ମହୋଦୟ। ରୁଦ୍ର ବାବୁଙ୍କୁ ଆମେ ସ୍ୱାଗତ କରୁଛୁ। ସେ ଜଣେ ସିଭିଲ ଇଞ୍ଜିନିୟର, ଯଦିଓ ସେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସନ୍ତି, ସେ ଜଣେ ସିଭିଲ ଇଞ୍ଜିନିୟର। ତାଙ୍କର ଜନ୍ମ ଏବଂ ତାଙ୍କର ବ୍ରିଙ୍ଗିଂ ଅପ୍ଟା ବ୍ରହ୍ମପୁର ସହରରେ ହେଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱରକୁ ଆସିଥିଲେ ତାଙ୍କର ହାୟର ଷ୍ଟଡିଜ୍ ପାଇଁ ଏବଂ ଏଇ ଜାଗାରେ ସେ ଅନେକ ଫିଲ୍ମସ୍ ସହିତ ଆସୋସିଏଟେଡ୍ ଥିଲେ, ଫିଲ୍ମ ମେକିଂ ସହିତ ଆସୋସିଏଟେଡ୍ ଅଛନ୍ତି, ଆକ୍ଟିଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ସମୟରେ କରିଛନ୍ତି ଏବଂ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ମଧ୍ୟ ଓଡ଼ିଶାର ସେ ଜଣେ ସୁନାମଧନ୍ୟ ଆର୍ଟିଷ୍ଟ। ସେ ବହୁତ ସମାଜ ସେବାରେ ମଧ୍ୟ ଇନଭଲ୍ଭ ଅଛନ୍ତି ଏବଂ ବିଶେଷ କରି ୱାଇଲ୍ଡ ଲାଇଫ୍ କନଜରଭେସନ ପାଇଁ ତାଙ୍କର ବିଶେଷ ଅବଦାନ ରହିଛି ଏବଂ କି ପ୍ରକାର ଭାବରେ କନଜରଭେସନକୁ ନେଇକିରି ଆଗାମୀ ଦିନମାନଙ୍କରେ ସେ ଆହୁରି ଆଗେଇବେ ଏବଂ ବିଶେଷ କରି ଓଡ଼ିଶାରେ ୱାଇଲ୍ଡ ଲାଇଫ୍ କନଜରଭେସନକୁ ନେଇକିରି କେମିତି କାମ କରିବେ, ସେଇ ଚିନ୍ତାଧାରା ଆଭିମୁଖ୍ୟ ନେଇ ସିଏ ଆଗଉଛନ୍ତି। ଏହି ସମୟରେ ତାଙ୍କ ମିଶ୍ରଣ ଦ୍ୱାରା ନିଶ୍ଚୟ ଆମମାନେ ସମସ୍ତେ, ବିଶେଷ କରି ସେ ଖୋର୍ଦ୍ଧା ଜିଲ୍ଲାକୁ ବିଲଙ୍ଗ କରନ୍ତି, ଯଦିଓ ବ୍ରହ୍ମପୁରରେ ସେ ଜନ୍ମ ହେଇଥିଲା, ବଟ୍ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ଯୋଉଠି ସେ ବିଲଙ୍ଗ କରନ୍ତି ଏବଂ ଏହି ନିର୍ବାଚନରେ 2024ର ତାଙ୍କର ଏହି ଦକ୍ଷ ଏବଂ ବଳିଷ୍ଠ କଣ୍ଟ୍ରିବ୍ୟୁସନ୍ସ ଦ୍ୱାରା ନିଶ୍ଚୟ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆହୁରି ଆଗେଇବ ଏବଂ 2024ରେ ଆମେ ବହୁତ ସୁନ୍ଦର ରେଜଲ୍ଟ କରିବା। ଏହି ସମୟରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ଶ୍ରୀ ରୁଦ୍ର ଶ୍ୟାମ ପାଣିଗ୍ରାହୀ ମହୋଦୟଙ୍କୁ ଦଳ ମଧ୍ୟକୁ ସ୍ୱାଗତ କରୁଛୁ।
ଓଡ଼ିଶାରେ ୟୁଥମାନଙ୍କ ଉପରେ ବର୍ତ୍ତମାନ ଫୋକସ୍ କରୁଛନ୍ତି, ଲାଇକ୍ ମି, ମୋ ଉପରେ ଫୋକସ୍ ବି କରିଛନ୍ତି। ଆଣ୍ଡ ମୁଁ ବହୁତ ଆଶା ରଖିଛି ସାର୍ଙ୍କ ଉପରେ ଯେ ୟୁଥକୁ ନେଇକି ଆଗକୁ ବଢ଼େଇବେ ଆଣ୍ଡ ବଢ଼ଉଛନ୍ତି ବି। ଯେମିତିକି ନାରୀ ସଶକ୍ତିକରଣ କରିଛନ୍ତି ଆଣ୍ଡ ୟୁଥମାନଙ୍କ ଉପରେ ବି ସେଇ ଟାଇପ୍ର ଚାଲିଛି। ବର୍ତ୍ତମାନ ଓଡ଼ିଶାରେ ମନ୍ଦିର ମାଳିନୀ ସହର କୁହାଯାଏ ଭୁବନେଶ୍ୱର ହଉ କି ଓଡ଼ିଶାର କ'ଣ କ'ଣ ହଉ, ଯାହାକୁ ସୁନ୍ଦର କରିବାରେ ଲାଗିଛନ୍ତି। ପୁରୀ ହଉ, ମା ସମଲେଇ ହୁଅନ୍ତୁ ଆଣ୍ଡ ଅନେକ କିଛି ଯେଉଁ ଇମ୍ପ୍ରୁଭମେଣ୍ଟ ଅଛି, ଯେଉଁ ଇମ୍ପ୍ରୋଭାଇଜ୍ କରାହେଉଛି, ଆଗରୁ ହେଇନଥିଲା, ଯେଉଁ ଦୁର୍ଦ୍ଦଶା ଥିଲା ବର୍ତ୍ତମାନ ତାକୁ ସେଇ ଲେଭେଲକୁ ନିଆଯାଉଛି। ଧନ୍ୟବାଦ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବି। ଲାଇକ୍ ହକି ଷ୍ଟାଡ଼ିୟମ୍ ବି ହେଇସାରିଲାଣି, ଆମକୁ ଓଡ଼ିଶାକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରାହେଉଛି। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ବହୁତ ମୋର କଲିଗ୍ ମାନେ ହକି ଖେଳୁଥିଲେ। ମୁଁ କୋଶ୍ଚିନ୍ କରୁଥିଲି ଯେ ତୁମମାନେ ଖେଳିବ କେଉଁଠି ଆକ୍ଚୁଆଲି, ଓଡ଼ିଶାରେ ନା ଓଡ଼ିଶା ବାହାରେ? ସେମାନେ କହୁଥିଲେ ଯେ ନାଇଁ, ଆମେ ଓଡ଼ିଶା ବାହାରେ ଖେଳିବୁ। ବର୍ତ୍ତମାନ ଆମ ଓଡ଼ିଶାରେ ହକି ଷ୍ଟାଡ଼ିୟମ୍ ହେଇସାରିଛି ଆଣ୍ଡ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁମାନେ କି କୋଣ କୋଣରୁ ଆଥଲେଟ୍ ଆସିକି ଖେଳି ପାରୁଛନ୍ତି। ସେମିତି ବହୁତ ଆଥଲେଟ୍ଙ୍କ ଉପରେ ବି ଫୋକସ୍ କରାହେଉଛି, ସବୁ ଲେଭେଲର କଲଚର୍ ଉପରେ ବି କରାହେଉଛି ଆଣ୍ଡ ସବୁ ବର୍ଗର, ସବୁ କ୍ଷେତ୍ରର ଇଏ ଉପରେ ଫୋକସ୍ ଚାଲିଛି, କରୁଛନ୍ତି ଆଣ୍ଡ କରାଯାଉଛି। ଆଗାମୀ 10 ବର୍ଷ ଭିତରେ 2036 ବେଳକୁ ମୁଁ ଭାବୁଛି ମୁଁ ଗୋଟେ ନୂଆ ଓଡ଼ିଶା ଦେଖିବି, ଗୋଟେ ଡିଫରେଣ୍ଟ ଓଡ଼ିଶା ଦେଖିବାକୁ ଚାହୁଁଛି। କାହିଁକିନା ଯେତିକି ଦେଖି ଦେଖି ଆସିଲିଣି, ମୁଁ ନିଜେ ଅଙ୍ଗେ ନିଭଉଛି, ମୁଁ ଦେଖି ଦେଖି ଆସୁଛି ସବୁ କ୍ଷେତ୍ରରେ, ସବୁ ଜାଗାରେ। ଆଉ ଓଡ଼ିଶାକୁ 2036ରେ ମୁଁ ଭାବୁଛି ଏଇ ଲେଭେଲରେ ଦେଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର, ମାନ୍ୟବର ସାଂସଦ ରାଜ୍ୟସଭା, ଆଜି ଶ୍ରୀ ରୁଦ୍ର ଶ୍ୟାମ ପାଣିଗ୍ରାହୀ ମହୋଦୟ ଜଏନ୍ କରୁଛନ୍ତି। ତାଙ୍କ ଜଏନିଂରେ ଗୋଟେ ସ୍ପେଶାଲିଟି ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 24ଟି ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟିରେ ପ୍ରଥମ ଗ୍ୟାରେଣ୍ଟି ହେଉଛି ୟୁଥ୍ ମାନଙ୍କର ଡେଭଲପମେଣ୍ଟ। ଆଉ ଆଗାମୀ 10 ବର୍ଷରେ ଓଡ଼ିଶାର ୟୁଥ୍ ଏଣ୍ଟାୟାର କଣ୍ଟ୍ରି ନୁହେଁ, ଏଣ୍ଟାୟାର ୱାର୍ଲଡକୁ ଲିଡ୍ କରିବେ। ସେ ସବୁ ଗ୍ୟାରେଣ୍ଟି ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଗାମୀ ଦିନରେ ୟୁଥଙ୍କ ପାଇଁ ଯେଉଁ ଭିଜନ ଅଛି, Bhubaneswar will be the youth capital of the world, not only sports ସେଇଟା ଆପଣଙ୍କର ଏଜୁକେସନାଲ ହବ୍ ହେବା ପାଇଁ ଯାଉଛି, ଟୁରିଜିମ୍ ହବ୍ ହେବା ପାଇଁ ଯାଉଛି। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟୁଥ୍ ମାନଙ୍କୁ ଯେତିକି ପ୍ରାଧାନ୍ୟ ଦେଉଛନ୍ତି, ସେଥିରେ ଆଜି ଦେଖନ୍ତୁ ଯେ ରୁଦ୍ରବାବୁଙ୍କ ଭଳିଆ ଜଣେ ପ୍ରଫେସନାଲ, ଯିଏକି ଜଣେ ସିଭିଲ ଇଞ୍ଜିନିୟର, ସେ ଜଣେ ଫିଲ୍ମ ମେକର, ସେ ଜଣେ ୱାଇଲ୍ଡ ଲାଇଫ୍ କନଜରଭେସନିଷ୍ଟ, ସେ ଆସୁଛନ୍ତି ବିଜୁ ଜନତା ଦଳରେ ଜଏନ୍ କରିବା ପାଇଁ। ଆଗାମୀ ଦିନରେ ସେ ଶିମିଳିପାଳଠୁ ହଉ କି ସୁନାବେଡ଼ା ହଉ କି ବିଭିନ୍ନ ଯେଉଁ ବନ୍ୟାଞ୍ଚଳ ହେଉଛି, ସେଇ ଜାଗାରେ କେମିତି କନଜରଭେସନ୍ ହେବ, ଆଉ ଆଗାମୀ ଦିନରେ ସେ ତାଙ୍କର ଫିଲ୍ମ ମେକିଂ ମାଧ୍ୟମରେ ବି କେମିତି ଏଇସବୁ ଜାଗାକୁ, ଆପଣମାନେ ଜାଣିଛନ୍ତି ଯେ ଶିମିଳିପାଳ ବି ଗୋଟେ ଟାଇମ୍ ମ୍ୟାଗାଜିନ୍ର ଗୋଟେ ଜାଗାରେ ଆସିକି ପହଞ୍ଚିଥିଲା ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ। ତ ସେଥିପାଇଁ ରୁଦ୍ରବାବୁ ଭଳିଆ ଯେଉଁ ଏନର୍ଜେଟିକ୍ ୟୁଥ୍ ଯେଉଁମାନେ ଅଛନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇକି ଜଏନ୍ କରୁଛନ୍ତି। ତାଙ୍କର ଜଏନିଂରେ ସେ ଯେହେତୁ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ରହୁଛନ୍ତି, ଖାଲି ଭୁବନେଶ୍ୱର ନୁହେଁ, ଏଣ୍ଟାୟାର ଓଡ଼ିଶାରେ ଯେଉଁ ଫାର୍ଷ୍ଟ ଟାଇମ୍ ଭୋଟର୍ସ ଅଛନ୍ତି, ଯେଉଁ ୟଙ୍ଗ ଭୋଟର୍ସ ଅଛନ୍ତି, ସେମାନେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ଆଉ MLA ଆଉ MP ଦୁଇଟାରେ ଆମର ଏଠି ଆସେମ୍ବଲି ଇଲେକ୍ସନ୍ସ ପାର୍ଲାମେଣ୍ଟରେ କେତେ ୟୁଥ୍ ମାନେ ଆଗକୁ ଯାଇକି ପାର୍ଲାମେଣ୍ଟ ଆଉ ବିଧାନସଭାରେ ସ୍ୱର ହେବେ, ତା ପାଇଁ ସେ ସହାୟକ ହେବେ।